ପିଲା ଛୁଆ ଆଜ୍ଞା କାନ୍ଦୁଛନ୍ତି, ଆମ ଖାଇବା ପିଇବା ଆମ ଘରେ ନାହିଁ। ଗୋଟେ ଭଉଣୀକି ମାରିଦେଲେ ଆଜ୍ଞା। ମୁଁ ତ ଦାଣିଆରେ ଅଛି, ଏଠି ପଇସା ଖାଇଛନ୍ତି, ତାହେଲେ ତାକୁ ନ୍ୟାୟ ମିଳିବା ଦରକାର ଆଜ୍ଞା। ନ୍ୟାୟ ମିଳୁନି ଆଜ୍ଞା, କ'ଣ କରିବି ଆଜ୍ଞା କୁହନ୍ତୁ? ନିଜେ ଆଜ୍ଞା ନହେଲେ ସୁଇସାଇଡ଼୍ କରିବି ଆଜ୍ଞା। ପିଲା ଛୁଆ ଆଜ୍ଞା କାନ୍ଦୁଛନ୍ତି, ଆମ ଖାଇବା ପିଇବା ଆମ ଘରେ ନାହିଁ। ଗୋଟେ ଭଉଣୀକି ମାରିଦେଲେ, ତଥାପି I sir କଥା ବୁଝୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ମୁଁ ଚାହୁଁଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ ନ କଲେ ମୁଁ DCB office ଯାଇକି ଆଜ୍ଞା ବସିବି।
ଆମେ ଆଜି ଆସିକି ପହଞ୍ଚିଛେ ବାଲିଅନ୍ତା ପୋଲିସ ଷ୍ଟେସନରେ, ଯାହା ଗୋଟେ କେସ୍ ହେଇଛି ଯେ ପିଙ୍କି ସ୍ୱାଇଁ ନାମକ ଜଣେ ମହିଳା ଆତ୍ମହତ୍ୟା କରିଥିଲେ ବୋଲି ଏବଂ ଅପରପକ୍ଷ ପିଙ୍କି ସ୍ୱାଇଁଙ୍କ ପରିବାରର ଯେଉଁ ଭାଇ ତାଙ୍କର ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ହତ୍ୟା କରି ଟଙ୍ଗେଇଥିଲେ ବୋଲିକି। ଯାହା ବି ହେଉନା କାହିଁକି, ସେ ଦୁଇ ଜଣଙ୍କ ଭିତରେ ଏକ ଆପୋଷ ବୁଝାମଣା ହୋଇଥିଲା। ଆଉ ପୋଲିସଙ୍କ ଉପସ୍ଥିତିରେ ଯାହା ବି କୁହାଯାଇଛି ଯେ 20 ତାରିଖ ପର୍ଯ୍ୟନ୍ତ କେସ୍ଟି ମାନେ ଅନ୍ତର୍ଭୁକ୍ତ ଅଛି, ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ ଅଛି। ତେଣୁକରି ଯାହା ପିଙ୍କି ସ୍ୱାଇଁଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ଅଭିଯୋଗ ଅଣାଯାଉଛି ଯେ ତାଙ୍କୁ କୌଣସି ମାତ୍ରାରେ ସହଯୋଗ କରୁନାହାନ୍ତି, ପୋଲିସ ମାନେ ସହଯୋଗ କରୁନାହାନ୍ତି। ତେଣୁକରି ଆମେ ଆସିକି ଆଜି ପହଞ୍ଚିଛେ ଏବଂ IIC sir ଯିଏ କେସ୍ର IO ଅଛନ୍ତି, ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି ଏବଂ ଆମେ ବୁଝିନେବା ପିଙ୍କି ସାହୁଙ୍କର ଯେଉଁ ଭାଇ ଯିଏ ଅଭିଯୋଗ ଆଣିଛନ୍ତି, ଆକ୍ଚୁଆଲି ଘଟଣାଟି କ'ଣ ଘଟିଥିଲା ଏବଂ ତାଙ୍କୁ ଆମେ ସିଧାସଳଖ ବୁଝିନେବା ଯେ କ'ଣ ହେଇଛି। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଘଟଣାଟି?
ଆଜ୍ଞା, ମୋ ନାଁ ଅଜୟ ନାୟକ ଆଜ୍ଞା, ମୋ ଘର ବାଙ୍କୁଆଳ। ମୁଁ ଆଜ୍ଞା ଥାନାକୁ ଦୌଡ଼ି ଦୌଡ଼ି ଆଜ୍ଞା ମୋ ଚପଲ ଛିଡ଼ିଲେଇ। ମୋତେ ନ୍ୟାୟ ଆଜ୍ଞା ଦେଉନାହାନ୍ତି। I sir ଆଜି ଆସେ, କାଲି 10ଟା ବେଳକୁ ଆସେ, ଏମିତି ଚଲେଇଛନ୍ତି ଆଜ୍ଞା। ମୋ ଭଉଣୀ ମାନେ ମରିକି ସ୍ୱର୍ଗ ଉପରେ, ତାକୁ ନ୍ୟାୟ ମିଳିବା ଦରକାର ଆଜ୍ଞା। ନ୍ୟାୟ ମିଳୁନି ଆଜ୍ଞା, କ'ଣ କରିବି ଆଜ୍ଞା କୁହନ୍ତୁ? ନିଜେ ଆଜ୍ଞା ନହେଲେ ସୁଇସାଇଡ଼୍ କରିବି ଆଜ୍ଞା। ପିଲା ଛୁଆ ଆଜ୍ଞା କାନ୍ଦୁଛନ୍ତି, ଆମ ଖାଇବା ପିଇବା ଆମ ଘରେ ନାହିଁ। ଗୋଟେ ଭଉଣୀକି ମାରିଦେଲେ, ତଥାପି I sir କଥା ବୁଝୁନାହାନ୍ତି କି ଆରେଷ୍ଟ କରୁନାହାନ୍ତି।
ଥାନା ପକ୍ଷରୁ କୁହାଯାଉଛି ବର୍ତ୍ତମାନ ତଦନ୍ତ ଅନ୍ତର୍ଭୁକ୍ତ ଅଛି।
ଆଜ୍ଞା, ତଦନ୍ତ କ'ଣ? ଆଜିକି 26 ଦିନ ହେଇଗଲା, କ'ଣ ତଦନ୍ତ ଚାଲିଛି ଆଜ୍ଞା? 20-22 ଦିନ ହେଇଗଲା, କ'ଣ ଚାଲିଛି ଆଜ୍ଞା ତଦନ୍ତ? ମୁଁ କିଛି ବୁଝିପାରୁନି ଆଜ୍ଞା। ଆମେ ଯଦି ଆଉଛୁ 10 ଭାଇମାନେ ଯଦି ଆଉଛୁ 4 5 ଜଣ, I sir କ'ଣ ତାଙ୍କର ସବୁ ଡାଟା ନିଅ, ଲେଖ, କେଉଁଠି ଆଇଛ, କାହିଁକି ଆଇଛ। ବାପା ବୋଉଟା ମୁଁ ତ କେସ୍ ଦେଇଛି ଆଜ୍ଞା, ମୁଁ ନିଜେ ଆଇଛି।
ଆପଣମାନଙ୍କ ଭିତରେ ଉଭୟଙ୍କ ପକ୍ଷରେ କ'ଣ ଗୋଟେ ଆପାସ ବୁଝାମଣା ହୋଇଥିଲା?
ସାର୍, ଲେଖା ହେଇଥିଲା ଯେ 20 ତାରିଖ ପର୍ଯ୍ୟନ୍ତ ଆମେ ତୋତେ ନ୍ୟାୟ କରିକି ଦେବୁ, କିନ୍ତୁ ନ୍ୟାୟ କେହି ଦେଉନାହାନ୍ତି ଆଜ୍ଞା। ଥାନାବାଲା ଦେଉନାହାନ୍ତି, ସେ ଗାଁ କମିଟି ଦେଉନି, କେହି ଦେଉନାହାନ୍ତି ଆଜ୍ଞା। କ'ଣ କରିବି ଆଜ୍ଞା କୁହନ୍ତୁ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ମୁଁ ଚାହୁଁଛି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ ନ କଲେ ମୁଁ DCB office ଯାଇକି ଆଜ୍ଞା ବସିବି।
ଆପଣମାନଙ୍କ ଭିତରେ ଯେଉଁ ଚୁକ୍ତିପତ୍ରଟି ଯେଉଁ ହେଉଥିଲା, ସେଟା କ'ଣ ହୋଇଥିଲା?
ଆଜ୍ଞା, ଲେଖା ହେଇଥିଲା ଯେ ପୁଅ ଯିଏ ଦୋଷୀ ସିଏ ଦଣ୍ଡ ପାଇବ, ତୋ ଭଣଜାକୁ ନ୍ୟାୟ ଦିଆଯିବ, ଆଉ ଜୀବନ ସାରା ପାଇଁ ସିଏ ବାହା ହେଇପାରିବନି। ସବୁ ଲେଖାଲେଖି ଯାହା ହେଇଥିଲା ଗ୍ରାମର, ଆମର ସମସ୍ତେ ବସିଥିଲୁ। ତାଙ୍କ ଗ୍ରାମର ବସିଥିଲେ 8-10 ଜଣ, ଆମ ଗାଁରେ ବି ବସିଥିଲେ, କମିଟି ବସିଥିଲେ, ସବୁ ବସିଥିଲେ ଆଜ୍ଞା। ଆଉ ନା କେହି ଶୁଣୁନାହାନ୍ତି ଆଜ୍ଞା। ମୁଁ ଦୌଡ଼ୁଛି ଆଜ୍ଞା, 20 ତାରିଖ 26 ତାରିଖ ହେଲା, ଥାନା ଦୁଆର ଦୌଡ଼ି ଦୌଡ଼ି ମୋ ଚପଲ ଛିଡ଼ିଲେ ଆଜ୍ଞା।
କ'ଣ ଭାବୁଛନ୍ତି ଆପଣ, କାହିଁକି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରାଯାଉନି ଏବଂ ଦୋଷୀ ଯିଏ, ଆପଣଙ୍କ ଅଭିଯୋଗ ଅନୁସାରେ ଦୋଷୀ ଯିଏ ସେ ଖୁଲମ ଖୋଲା ବୁଲୁଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ଦାଣିଆରେ ଅଛି, ଏଠି ପଇସା ଖାଇଛନ୍ତି, ତାହେଲେ ପଇସା ଏଠି କାରବାର ହେଇଛି। ପଇସା କାରବାର ନହେଲେ କିଛି ହେଇପାରିବନି। ହେଲେ ଗୋଟେ ଲୋକ ଯଦି ଗୋଟେ ତାଙ୍କର ଯଦି ଝିଅ ହେଇଥାନ୍ତା, ମରିକି ପଡ଼ିଥାନ୍ତା, ମୁଁ ଯଦି ହେଇଥାନ୍ତି ସେ କ'ଣ କରିଥାନ୍ତି ଆଜ୍ଞା? ସିଏ ଚିନ୍ତା କରନ୍ତୁ। ସିଏ ତ ଗୋଟେ ଦେବତା ଭଳିଆ ଲୋକ, ସିଏ ଚିନ୍ତା କରନ୍ତୁ। ତାଙ୍କର ଯଦି ଝିଅ ଗୋଟେ ମରିଯାଇଥାନ୍ତା, ସିଏ କ'ଣ କରିଥାନ୍ତେ? ତାଙ୍କର ଯଦି ଗୋଟେ ଝିଅ ମରିଥାନ୍ତା, ସିଏ କ'ଣ କରିଥାନ୍ତେ? ମୋର ଯେଉଁ ଭଉଣୀ ମରିଯାଇଛି, ମୁଁ ସାଧାରଣ ପିଲା ହେଲିକି ମୁଁ କିଛି କରିପାରୁନି ଆଜ୍ଞା, ମୋତେ ନ୍ୟାୟ ମିଳିବନି?
ନାଇଁ, ଆକ୍ଚୁଆଲି ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ତଦନ୍ତଟି ଆକ୍ଚୁଆଲି ତଦନ୍ତ ଅନ୍ତର୍ଭୁକ୍ତ ଅଛି।
କାହିଁ କିଛି ଆଜ୍ଞା ତଦନ୍ତ ନାହିଁ କିଛି। କାହିଁ ତଦନ୍ତ ଲୋକ କାହିଁ? ମୁଁ ତ ଆଜ୍ଞା 20 ଦିନ, 20 ତାରିଖରୁ ଆଜି 26 ତାରିଖ ହେଲା ଦୌଡ଼ୁଛି। ସକାଳେ ଦାନ୍ତ ନାହିଁ, ଘଷା ନାହିଁ, ଖାଇବା ନାହିଁ, ପିଇବା ନାହିଁ। ମୋ ଘରେ ଚୁଲି ଲାଗୁନି ଆଜ୍ଞା। ଆମେ ଗରିବ ଲୋକ ଆଜ୍ଞା, ମୂଲିଆ ଲୋକ, ଖଟିଲେ ଖାଇବୁ ଆଜ୍ଞା। ଇଏ କ'ଣ ମୁଁ କିଛି ବୁଝିପାରୁନି ଆଜ୍ଞା।